ସାନଖେମୁଣ୍ଡି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ 27 ବର୍ଷ ପରେ ବିପୁଳ ବିଜୟ ହୋଇ ସରକାର ଗଠନ ଖୁସିରେ ସାନଖେମୁଣ୍ଡି ବିଧାୟକ ପ୍ରଥି ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଗାନ୍ଧୀ ଛକଠାରେ ବିଜୟ ଉତ୍ସବ ପାଳନ କରିଛନ୍ତି। ବାଣ ଫୁଟାଇ ଏବଂ ଲଡୁ ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି। ପାଟପୁର ମଣ୍ଡଳ ସଭାପତି ଗଙ୍ଗାଧର ଭୂୟାଁ, ପୋଡ଼ାମାରି ମଣ୍ଡଳ ସଭାପତି ସନାତନ ନାୟକ, କଙ୍କରଡ଼ା ମଣ୍ଡଳ ସଭାପତି ସଞ୍ଜୟ ପ୍ରଧାନ, ସୁକାନ୍ତ କୁମାର ଖୁଣ୍ଟିଆ, ମନୋରଞ୍ଜନ ସାହୁ, ନେହୁର ଖୁଣ୍ଟିଆ, ଭାଗ୍ୟ ଗୌଡ଼, କେ ଭୀମ ଦ୍ୱାର, ପ୍ରଦେଶ ପାତ୍ର, ଅଙ୍ଗଦ ମହାନ୍ତି, ଦୀପକ କୁମାର ନାହକ, ମୁନା ପ୍ରଧାନ, ପ୍ରଶାନ୍ତ ସ୍ୱାଇଁ, ବଳରାମ ସାହୁଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।